ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆଜି ଆପଣମାନଙ୍କ ସହିତ ମୁଁ ବହୁତ ସହଜରେ ବିରିୟାନୀ ରେସିପି ସେୟାର କରିବି। ଦେଖନ୍ତୁ, କଡ଼େଇଟି ବସେଇଛି। କଡ଼େଇଟି ଗରମ ହେଇଗଲା ପରେ ମୁଁ କିଛି ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ପିଆଜ ଦେଇଦେଲି। ପିଆଜଟି ଭଲକିରି ଭାଜି ନେବା। ପିଆଜଟିକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ପିଆଜଟିକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଚିକେନକୁ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ମୁଁ ହାଫ୍ କେଜି ପାଖାପାଖି ଚିକେନ୍ ନେଇଛି। ତା ଦେହରେ କିଛି ଦହି ମୁଁ ଦେଇଦେଉଛି। ଏବେ କିଛି ଅଦା ରସୁଣର ପେଷ୍ଟ ନେଇଥିଲି। ତାପରେ କିଛି ଭାଜିକି ରଖିଥିବା ପିଆଜ ଦେଇଦେଲି। ଆଉ ଏବେ ଧନିଆ ପୋଦିନା ପତ୍ର କିଛି ଦେଇଦେବି। ଆଉ ଏବେ ହଳଦୀ ଗୁଣ୍ଡ ମୁଁ ଦେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ କିଛି ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ଏବେ ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ କିଛି ଜିରା ପାଉଡ଼ର ଆଉ ବିରିୟାନୀ ମସଲା ଦେଇଦେଲି। ଏବେ କିଛି ଚିକେନ ମସଲା ଦେଇଦେଲି। ତାପରେ ଗରମ ମସଲା ବି ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଦେଇଦେବା। ତାପରେ ଏବେ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ଦେଇକି ତାକୁ ମିନିମମ୍ ଅଧା ଘଣ୍ଟା ମ୍ୟାରିନେସନ୍ କରିକି ଭଲ ଭାବେ ରଖିନେବା। ତାକୁ ଛାଡ଼ିଦେବା, ସାଇଡ଼୍ରେ ରଖିଦେବା। ଏବେ ଦେଖନ୍ତୁ, ସେଇ ଯେଉଁଥିରେ ମୁଁ ସେ କଡ଼େଇରେ କିଛି ତେଲ ନେଇଗଲି। ତେଲ ଭଲ ଭାବେ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି କ୍ଷୀରରେ, ମୁଁ କିଛି ଗରମ କ୍ଷୀରରେ କିଛି କେଶରକୁ ପକାଇ ନେଇଛି। ଲାଷ୍ଟରେ ଆମେ ତାକୁ ଦେବା ଭାତ ଲେୟାର କଲାବେଳେ। ଏବେ ଦେଖନ୍ତୁ, ତେଲଟି ମୋର ବହୁତ ଭଲ,
ତେଲଟି ଗରମ ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଚିକେନଟାକୁ ଦେଇଦେଲି। ଚିକେନକୁ ଦେଇଦେବି। ଚିକେନଟାକୁ ଭଲ ଭାବେ ଟିକେ।
ହାଇ ଫ୍ଲେମ୍ରେ କରିକି ଚିକେନଟି ଦେଇଦେଲି। ଏବେ ମୁଁ ଚିକେନକୁ ସେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ମଝିରେ ମଝିରେ ଗୋଳେଇ ନେଉଥିବେ। ଦେଖନ୍ତୁ, 3ରୁ 4 ମିନିଟ୍ ମୋର ପାଖାପାଖି ହେଇଗଲାଣି। ମୁଁ ଏବେ ତାକୁ ଢାଙ୍କଣା ଦେଇ ଘୋଡ଼େଇ ନେବି ଆଉ ମଝିରେ ମଝିରେ ଦେଖୁଥିବି। ଏବେ ଦେଖିବା। ଏବେ ଡିସ୍କରେ ମୁଁ କିଛି ପାଣି ନେଇଯାଇଛି ଆଉ ମୁଁ ଗୋଟା ମସଲା ନେଇଗଲି। ତାପରେ କିଛି ଲୁଣ ଦେଇଦେଲି ପାଣିରେ। ଏବେ କିଛି ତେଲ ଦେଇଦେଉଛି ଆଉ କିଛି ଫାଳେ ଲେମ୍ବୁ ଚିପୁଡ଼ିକି ମୁଁ ଦେଇଦେଲି। ଲେମ୍ବୁ ଦେବା ଦ୍ୱାରା କ'ଣ ହୁଏ, ଭାତଟା ପୁରା ଖିଲା ଖିଲା ହେଇକି ରହିବ, ଗୋଟା ଗୋଟା ହେଇକି ରହିବ, ବିରିୟାନୀ ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଲେମ୍ବୁ ଟିକେ ଚିପୁଡ଼ି ନେଲି। ଦେଖନ୍ତୁ, ଏପଟେ ଚିକେନରୁ କେମିତି ମାନେ ତେଲ ସବୁ ଉପରକୁ ଉଠି ଆସିଲାଣି। ଆଉ ଏବେ କ'ଣ କରିବା, ଏଇ ଟାଇମ୍ରେ ଯେଉଁ ତା'ର ଗ୍ରେଭି, ଯେଉଁ ତେଲ ଯେଉଁ ବାହାରୁଛି, ସେ ତେଲକୁ ଆମେ କାଢ଼ିକି ରଖିଦେବା। କ'ଣ କାହିଁକି ନା ଆମେ ଯେଉଁ ବିରିୟାନୀଟା କରୁଛୁ, ସେଥିରେ କୌଣସି ଫୁଡ଼୍ କଲର୍ କିଛି ଆଡ଼୍ କରିବାନି। ଆମେ ଯେଉଁ ମାନେ ଆମେ ଗ୍ରେଭିର ଯେଉଁ ଝୋଳଟା ଅଛି, ସେଇଟାକୁ ହିଁ ଆମେ ଦେବା ଲେୟାର୍ କରିବା ଉପରେ। ଚିକେନଟାକୁ ଗୋଳେଇ ନେବା ଭଲ ଭାବେ। କିଛି ସମୟ ପାଇଁ ଏବେ ଢାଙ୍କଣା ଦେଇକି ଛାଡ଼ିଦେବା।
ଦେଖନ୍ତୁ, ଗ୍ରେଭିଟା ଏଇଟା ରଖିଦେବା। ମଝିରେ ମଝିରେ ଚିକେନଟା ଦେଖୁ ଗୋଳେଇ ଦେଉଥିବେ, ନହେଲେ ଲାଗିଯିବ। ଚିକେନକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଳଉଥିବେ, ନହେଲେ ଲାଗିଯିବ। ଏପଟେ ଦେଖିବା ଆମର ତା ପାଣି ତାତିଲା କି ନାହିଁ। ଦେଖନ୍ତୁ, ଭଲ ଭାବେ ତାତିଗଲାଣି। ଏବେ ମୁଁ ବିରିୟାନୀ ଚାଉଳକୁ ଭଲ ଭାବେ 3ରୁ 4 ଥର ଭଲ ଭାବେ ଧୋଇକି ମୁଁ ତାକୁ ଅଧଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ଆମେ ଚାଉଳଟା ଆଡ଼୍ କରିଦେଲା। ଚାଉଳ ଦେଲା ପରେ ଗୋଳେଇ ନେବେ, ନହେଲେ ଲାଗିଯିବ ତଳେ। ଦେଖିବା ଏପଟେ ଚିକେନ୍ କ'ଣ ହେଲାଣି। ଦେଖନ୍ତୁ, ଚିକେନ୍ ପାଖାପାଖି 70% ଆମର କୁକ୍ ହେଇଗଲାଣି। ଏବେ ଆମେ ଚିକେନଟିକୁ ବନ୍ଦ କରିଦେବା, ଆଉ ବେଶୀ କରିବାନି ଆମେ, ଯେହେତୁ ଦମ୍ ଦେବା ସେଥିପାଇଁ। ଏବେ ଭାତଟି ଦେଖନ୍ତୁ, ମୋର 70% କୁକ୍ ହେଇଗଲା ପରେ ମୁଁ କାଢ଼ି ଦେଇଛି ଗୋଟେ ଛଣାକୁ। ଆଉ ଦେଖନ୍ତୁ, ମୁଁ ସେ ଡିସ୍କରେ ଫାଷ୍ଟ ଚିକେନ୍ ଦେଲି, ତାପରେ ମୋର ଭାତ ଗୋଟେ ହିଁ ଲେୟାର୍ କରିବାର ଅଛି, ଯେହେତୁ ଆମେ 2 ଜଣ ଖାଇବୁ। ଆଉ ଦେଖନ୍ତୁ, ଏବେ ମୁଁ ସେ ଭାଜିକି ରଖିଥିବା ପିଆଜ ଦେଇଦେଉଛି। ଏବେ ସେ ଯେଉଁ ରଖିଥିଲି କ୍ଷୀରରେ କେଶର ପକାଇକି ଦେଇଦେବା। ତାପରେ ମୁଁ ଯେଉଁ ଗ୍ରେଭିଟା କାଢ଼ିକି ରଖିଥିଲି, ତ ମୁଁ ସେଇଟା ଦେଇଦେବି ଏବେ, ଏଇ ଉପରେ ଦେଇଦେବି, ଆଡ଼୍ କରିଦେବି। ଆଉ ଏବେ ଧନିଆ ଆଉ ପୁଦିନା ପତ୍ର ଦେଇଦେବା। ବହୁତ ସିମ୍ପଲ୍ ୱେରେ କରିବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଏବେ ହାଫ୍ ଚାମଚ ଘିଅ ଦେଇଦେବା। ମୁଁ କୌଣସି ବି ଫୁଡ଼୍ କଲର୍ କି କିଛି ଆଡ଼୍ କରିନାହିଁ। ଘରେ ଆମେ ବହୁତ ସିମ୍ପଲ୍ରେ କରିପାରିବା, କୌଣସି କିଛି ବି ଆମକୁ ବାହାର ଜିନିଷ, କୌଣସି ଫୁଡ଼୍ କଲର୍ କିଛି ଦରକାର ନାହିଁ। ଆପଣ ଘରେ ନିଶ୍ଚୟ ଏଇଟା ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଅଟାକୁ ଗୋଳା କରିକି ରଖିଥିଲି, ଯେଉଁଟାକି ଦେଇଦେଲି ତା ଉପରେ। ଯେତେବେଳେ ଦମ୍ ଦେଲେ ବାମ୍ଫଟା ଯେମିତି ନ ବାହାରିବ, ସେଥିପାଇଁ ଅଟା ଗୋଳା କରିକି ଚାରିପଟେ ମୁଁ ଦେଇଦେଇଛି। କାହିଁକିନା ଦମ୍ ଦେଲା ବେଳେ ଯଦି ବାମ୍ଫ ବାହାରିଯିବ ତ କୌଣସି ମୂଲ୍ୟ ରହିବନି, ତ ସେଥିପାଇଁ ମୁଁ ଅଟା ଗୋଳା କରିକି ଦେଇଦେଲି ଭଲ ଭାବେ। ଏବେ
ତାୱାଟି ଦେଖନ୍ତୁ ଗରମ କରିଦେବା, ତା ଉପରେ ଆମେ ଡିସ୍କ ରଖି ମାନେ ଦମ୍ ଦେଇଦେବା।
ଗରମ ଗ୍ୟାସରେ ଦେଖନ୍ତୁ, 15-20 ମିନିଟ୍ ଛାଡ଼ିକି ମୁଁ ଦେଖନ୍ତୁ, ମୁଁ ଏବେ କଚୁମ୍ବର ବନେଇ ନେଇଛି। କଚୁମ୍ବର ଦେଖନ୍ତୁ, ମୁଁ ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଦହି ଆଉ ଗୋଲମରିଚ ଗୁଣ୍ଡ, ଲୁଣ ସବୁ ଦେଇକି ମୁଁ ଭଲ ଭାବେ ଗୋଳେଇ ନେଇଛି। କଚୁମ୍ବର ମୁଁ ବନେଇ ଦେଇଛି। ଏବେ ଦେଖନ୍ତୁ, ମୋର ବିରିୟାନୀ 15-20 ମିନିଟ୍ ପରେ ତାକୁ ମୁଁ ବାହାରକୁ ବାହାର କରିଦେଇଛି। ଦେଖନ୍ତୁ, ମୋର ବିରିୟାନୀ କେମିତି ଦିଶୁଛି। ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋ ବିରିୟାନୀଟି କେମିତି ହେଇଛି। ଆଉ ମୁଁ ଯେହେତୁ 15-20 ମିନିଟ୍ ହେଇଯାଇଥିଲା, ସେଥିପାଇଁ ମୋର ଟିକେ ତଳେ ଲାଗିଗଲା, ଟିକେ ହାଲକା ଟିକେ ଲାଗିଯାଇଛି। ତଥାପି ବିରିୟାନୀଟା ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିରିୟାନୀ କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିରିୟାନୀଟି ବହୁତ ଭଲ ଭାବେ ମାନେ ଭାତ ଗୁଡ଼ିକ ଭଲ ସିଝିଥିଲା ଆଉ ଚିକେନ୍ ବି ଭଲ ଠିକ୍ ପରଫେକ୍ଟ ହେଇଥିଲା, ଯେଉଁଟାକି ଖାଇବାକୁ ବହୁତ ଭଲ ମାନେ ଲାଗୁଥିଲା। ବେଶୀ ଭାତ ବେଶୀ ସିଝିନଥିଲା କି ଚିକେନ୍ ବି ବେଶୀ ସିଝିନଥିଲା, ପରଫେକ୍ଟ ଥିଲା। ଓକେ ଫ୍ରେଣ୍ଡସ୍, ଏବେ ରହିଲି, ନମସ୍କାର, ଧନ୍ୟବାଦ।